ଆସନ୍ତାକାଲି ଯେଉଁ ରାଜ୍ୟ ସରକାର ବଜେଟ୍ ଆଣିବେ, ସେଇଟା ତାଙ୍କ ଦ୍ୱିତୀୟ ପୂର୍ଣ୍ଣାଙ୍ଗ ବଜେଟ୍ ଏବଂ ଇଏ ଦ୍ୱିତୀୟ ପୂର୍ଣ୍ଣାଙ୍ଗ ବଜେଟ୍ଟା ଐତିହାସିକ ନିଶ୍ଚିତ ହେବ, କାହିଁକିନା ସେମାନେ ବର୍ତ୍ତମାନ ନୂଆ ଇତିହାସ ଲେଖୁଛନ୍ତି ଭାରତବର୍ଷର। ଆଉ ଏମାନେ ଆସିଲା ପରେ ଭାରତ ସବୁ ନୂଆ ହେଉଛି। ହିମାଳୟ, ଗଙ୍ଗା, ସମୁଦ୍ର ସବୁ ଇଏ ବର୍ତ୍ତମାନ ନୂଆ କରିସାରିଲେଣି। ଏମାନେ ଯେଉଁ ଗତ ବଜେଟ୍ ଦେଇଥିଲେ, ସେଇ ବଜେଟ୍ରେ ଯେତିକି ତାଙ୍କର ପଇସା ପ୍ରୋଭିଜନ୍ କରିଥିଲେ, ସେଥିରୁ 30% ମଧ୍ୟ ଖର୍ଚ୍ଚ କରିପାରୁନାହାନ୍ତି। ଆପଣ ଯଦି ଗୋଟେ ଖାଲି ଆଖିରେ ଦେଖିବେ, କୌଣସି ଗାଁରେ କାମ ହେଉନି, କୌଣସି ଟାଉନରେ କାମ ହେଉନି। ଯାହା ପୁରୁଣା କାମ ଥିଲା, ସେ କାମ ବର୍ତ୍ତମାନ ଚାଲିଛି। ସେଇ କାମ ଗୁଡ଼ାକ ବିଲ୍ ପତ୍ର କରୁଛନ୍ତି, ସେଇଥିରୁ କିଛି ପଇସା ଦେଉଛନ୍ତି, ସେଇଟାକୁ ସେ ଖର୍ଚ୍ଚ ବୋଲି ଦେଖାଉଛନ୍ତି। ଏମାନେ କ'ଣ ବଜେଟ୍ କରିବେ? ଦିଲ୍ଲୀ ସରକାର ଯଦି ଓଡ଼ିଶାକୁ ପର୍ଯ୍ୟାପ୍ତ ପରିମାଣରେ ପଇସା ଦେଇଥାନ୍ତେ, ତାହେଲେ ଡବଲ ଇଞ୍ଜିନ୍ ସରକାର ଡବଲ ବଜେଟ୍ କରିଥାନ୍ତେ। ଗତ ଥର ଦିଲ୍ଲୀ ସରକାର ଦେଇଥିଲେ 55,000 କୋଟି ଟଙ୍କା। ଏଥର ଆଉ 9,000 କୋଟି ଟଙ୍କା ଅଧିକା ବଢ଼େଇଛନ୍ତି। ଯେହେତୁ ଦରଦାମ ବଢ଼ୁଛି, ତା ସାଥିରେ ଆପଣଙ୍କର ମଧ୍ୟ ବଜେଟ୍ର ସାଇଜ୍ ବଢ଼ୁଛି, ସେଇ ଅନୁସାରେ ଯାହା ନର୍ମାଲ ଦେଇଥିଲେ ସେତିକି ଦେଇଛନ୍ତି। ବିହାର ଆଉ ଆନ୍ଧ୍ରକୁ ବରଂ 25, 30, 40 ହଜାର କୋଟି ଲେଖା ଅଧିକା ଦେଇଛନ୍ତି। ଆଙ୍କୁ ତ ଦେଲେନି, ଆଙ୍କ ମୁହଁକୁ ଅନେଇଲେନି। ବରଂ ଇଷ୍ଟ କୋଷ୍ଟ ରେଲୱେରୁ 10,000 କୋଟି ଟଙ୍କା ସେପଟେ ପୁଣି ଆନ୍ଧ୍ରପ୍ରଦେଶକୁ ଚାଲିଗଲା। ମୋ କଥା ବୁଝିଲେ କି? ତାଙ୍କୁ କେଉଁ ବାବଦରେ ତାଙ୍କୁ ଅଧିକା ପଇସା ଦେଲେ? କେଉଁ ବାବଦରେ ଇଏ ଆଉ ଅଧିକା ବଜେଟ୍ କରିବେ? ଏମାନଙ୍କର ଗୋଟେ ଟ୍ରିକ୍ ହେଲା, କେନ୍ଦ୍ରରେ ଯେଉଁ ସରକାର ଅଛି, ସେମାନେ କରନ୍ତି ବଜେଟ୍ ସାଇଜ୍ଟାକୁ ବଡ଼ କରି ଦେଖାଇ ଦିଅନ୍ତି, କିନ୍ତୁ ସେତିକି ପଇସା ସେମାନେ ଖର୍ଚ୍ଚ କରନ୍ତି ନାହିଁ। ଏମାନେ ଯଦି ବଢ଼େଇ ଚଢ଼େଇକି ଦିଲ୍ଲୀରୁ ଶିଖିକି ଗୋଟେ ବଡ଼ ବଜେଟ୍ କରିଦେବେ, କିନ୍ତୁ ତାର ଯେତେବେଳେ ଆଉଟପୁଟ୍ ଆସିବ, ସେତେବେଳେ ବହୁତ କମ୍ ଆସିବ। ମୁଁ ତାଙ୍କୁ ଗୋଟେ ଚ୍ୟାଲେଞ୍ଜ ରଖୁଛି, ସେମାନେ ସତ୍ୟ ପ୍ରକାଶ କରନ୍ତୁ, ଯେଉଁ ପ୍ରଥମ ବଜେଟଟା ଦେଇଥିଲେ ସେଇଥିରୁ କେତେ ପ୍ରତିଶତ ପଇସା ଖର୍ଚ୍ଚ କରିଛନ୍ତି, ଆଉ ଖର୍ଚ୍ଚ ହେଇପାରିନଥିବା ପଇସାଟାକୁ ସ୍ପିଲ୍ ଓଭର କରିକି ଏ ବଜେଟକୁ କେତେ ଆଣିଛନ୍ତି, ସେ ଗୋଟିଏ ତଥ୍ୟ ଦିଅନ୍ତୁ। दूध का दूध, पानी का पानी हो जाएगा। ମିଛଟା ତାଙ୍କର ଡିଏନ୍ଏରେ ଅଛି। ଭାରତୀୟ ଜନତା ପାର୍ଟି ମିଛ କହିବାଟା ଗୋଟେ ଡିଏନ୍ଏରେ ଅଛି। ତେଣୁ ସେ ଜାଣିଛନ୍ତି ଲୋକଙ୍କୁ କେମିତି ଭୂତେଇ ହେବ, କାହିଁକିନା ଲୋକଙ୍କର ଏତେ ସାର୍ପ ନଲେଜ ନାହିଁ ବଜେଟ୍ କ'ଣ, ବଜେଟ୍ ବିଷୟରେ। ତେଣୁକରି ସେ ଭୂତେଇବାଟା ଥୟ।
ଆଉ ଅଭିବୃଦ୍ଧି ଯଦି ଦେଖିବେ, ଓଡ଼ିଶା ଅଭିବୃଦ୍ଧି କଥା ଯୋଉ କୁହାଯାଉଛି।
ଅଭିବୃଦ୍ଧିଟା କ'ଣ ଗୋଟେ ଦିନରେ ହେଇଗଲା କି? ନବୀନ ପଟ୍ଟନାୟକଙ୍କ ସରକାର ସମୟରେ ଅଭିବୃଦ୍ଧିଟା ବଢ଼ିକି ଅଛି। ଇଏ ଜଷ୍ଟ 8 ମାସର ସରକାର, ତେଣୁ ସେଇ ଅଭିବୃଦ୍ଧିଟାକୁ ସିଏ ଆଜି ଶୋ କରୁଛନ୍ତି। ଆପଣ ଦେଖିବେ, ଯେଉଁ ଏମିତି ବଜେଟ୍ ଅଭିବୃଦ୍ଧି ଯାଇଥିଲା, ବର୍ତ୍ତମାନ ସେଇଟା ଧୀରେ ଧୀରେ କମିବ, କାହିଁକିନା ୟାଙ୍କର ପଲିସି ନାହିଁ କି ପ୍ଲାନିଂ ନାହିଁ କି ମିଶନ ନାହିଁ କି ଭିଜନ ନାହିଁ।